ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁନି। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ବଟନ୍କୁ ନିହାତି ଭାବରେ କ୍ଲିକ୍ କରନ୍ତୁ। ମୁଁ ଆଜି ଆପଣମାନଙ୍କୁ ପନିର ବଟର୍ ମସଲା ଦେଖେଇବି। ତ ମୁଁ କେଉଁ ପ୍ରୋସେସ୍ରେ କରେ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ମୁଁ ପନିରକି କାଟିକି ଏବେ ଦେଖନ୍ତୁ ମୁଁ ଛାଣୁଛି। ଛାଣି ସାରିଲା ପରେ ମୁଁ ଲୁଣ ପାଣିରେ ସେଇ ପନିର ଛଣାଟାକୁ ପକାଇ ଦେଉଛି। ତ ପକାଇ ସାରିଲା ପରେ ଦେଖନ୍ତୁ ମୁଁ କ'ଣ କରୁଛି। ମୁଁ ଏଠି କଡ଼େଇ ବସେଇ ଦେଇଛି। କଡ଼େଇରେ ମୁଁ ଏବେ ଘିଅ ପକାଇଦେଲି। ମୋ ପାଖରେ ବଟର୍ ନାହିଁ, ସେଥିପାଇଁ ମୁଁ ଘିଅ ଏଇଠି ୟୁଜ୍ କରୁଛି। ତାପରେ ମୁଁ ସେଥିରେ ଶୁଖିଲା ଲଙ୍କା ପକାଇଦେଲି, ତେଜପତ୍ର ପକାଇଦେଲି, ଡାଲଚିନି ପକାଇ ଦେଇଛି, ଗୁଜୁରାତି ପକାଇ ଦେଇଛି, କାଟିକି ରଖିଥିବା ଅଦାକୁ ପକାଇଦେଲି, କାଟିକି ରଖିଥିବା ଟମାଟୋକୁ ପକାଇଦେଲି। ଏଠି ମୁଁ ଟମାଟୋ କ୍ୱାଣ୍ଟିଟି ମୁଁ ଅଧିକ ନେଇଛି। ତାପରେ ମୁଁ ସେଥିରେ ଟିକେ କାଜୁ ପକାଇଦେବି। କାଜୁ ପକାଇ ସାରିଲା ପରେ ମୁଁ ଲୁଣ ଆଉ ହଳଦୀ ପକାଇଦେବି। ତାପରେ ମୁଁ ସେଥିରେ ଟିକେ ପାଣି ଦେଇଦେବି। ଟମାଟୋଟା ସିଝିବା ପାଇଁ ମୋତେ ଯେତିକି ପାଣି ଦରକାର, ତ ମୁଁ ସେତିକି ପାଣି ଦେଇଦେବି ଟମାଟୋକୁ ଦେଖିକି। ତାପରେ ମୁଁ ତାକୁ ଭଲ ଭାବରେ ଘାଣ୍ଟି ଦେବି। ତାପରେ ତାକୁ ମୁଁ କଭର୍ କରିଦେବି। 5 ମିନିଟ୍ ମୁଁ ତାକୁ ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବି। ଟମାଟୋଟା ମୋର ଭଲ ଭାବରେ ଏବେ ସିଝି ଯାଇଛି। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିକି ଥଣ୍ଡା କରିଦେବି। ତାପରେ ମୁଁ ଏଠି କଡ଼େଇ ବସାଇ ଦେଇଛି, ଘିଅ ପକାଇ ଦେଇଛି। ସେଥିରେ ମୁଁ ଏବେ କାଶ୍ମୀରୀ ଚିଲି ଆଉ ହଳଦୀ ଗୁଣ୍ଡକୁ ପକାଇଦେବି ଭଲ କଲର୍ ଆସିବା ପାଇଁ। ତାପରେ ସିଝେଇକି ରଖିଥିବା ଟମାଟୋକୁ ଭଲ ଭାବରେ ମୁଁ ଏଇଠି ପେଷ୍ଟ କରିଦେଇଛି। ଏବେ ମୁଁ ସେଇଟା ସେଥିରେ ପକାଇଦେବି। ପକାଇ ସାରିଲା ପରେ ମୁଁ ଏବେ ଭଲ ଭାବରେ ତାକୁ କଷିବି। କିଛି ସମୟ କଷି ସାରିଲା ପରେ ମୁଁ ଛାଣିକି ରଖିଥିବା ପନିରକୁ ପକାଇଦେବି। ପନିର ଆଉ ମସଲାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ମୁଁ ସେଥିରେ ପାଣି ଦେଇଦେବି। ପାଣି ମୋର ଯେତିକି ଦରକାର, ତ ମୁଁ ବେଶୀ ଝୋଳ କରିବିନି, ଅଳ୍ପ ରଖିବି। ତ ସେଇ ହିସାବରେ ମୁଁ ସେଥିରେ ପାଣି ଦେଇଦେବି। ପାଣି ଦେଇସାରିଲା ପରେ ମୁଁ ତାକୁ 5 ମିନିଟ୍ କି 10 ମିନିଟ୍ ଖଣ୍ଡେ ଛାଡ଼ିଦେବି ସେ ଟିକେ ସିଝିବା ପାଇଁ। ତ ସିଝି ସାରିଲା ପରେ ମୁଁ ସେଇଥିରେ କାଜୁ ବଟାକୁ ଦେଇଦେବି। ତ ମୋ ପାଖରେ କ୍ରିମ୍ ନାହିଁ, ସେଥିପାଇଁ ମୁଁ ଏଠି କାଜୁ ୟୁଜ୍ କରୁଛି। ତାପରେ ମୁଁ ପକାଇ ସାରିଲା ପରେ ମୁଁ ସେଥିରେ କସ୍ତୁରୀ ମେଥିକୁ କ୍ରସ୍ କରିକି ପକାଇଦେବି। ଉପରେ ଟିକେ ହାଲକା ଗରମ ମସଲା ଛିଞ୍ଚିଦେବି। ତ ଏବେ ଦେଖନ୍ତୁ, ଆମର ପନିର ବଟର୍ ମସଲା ରେଡ଼ି ହେଇଗଲା। ଆପଣମାନେ ଘରେ ନିଶ୍ଚିନ୍ତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।